ଶାସ୍ତ୍ରିଜୀ ମହିଳା ବିଦ୍ୟାନିକେତନ କ୍ଲୋଜିଂ ସେରିମନି ସ୍ଥାପନ 2024 ଅନୁଷ୍ଠିତ। ଭବାନୀପାଟଣା ବ୍ଲକ ଅନ୍ତର୍ଗତ ଶାସ୍ତ୍ରିଜୀ ମହିଳା ବିଦ୍ୟାନିକେତନ ଖେଳ ପ୍ରତିଯୋଗିତା ଓ ବିଜ୍ଞାନ ଓ କଳା ମେଳା ଅନୁଷ୍ଠିତ ହୋଇଥିଲା ଏବଂ ଏଥିରେ ପାଠ୍ୟକ୍ରମ କରୁଥିବା ଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। କଲେଜର ଚେୟାରମ୍ୟାନ ନମିତା ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପଦ୍ମଶ୍ରୀ ଡକ୍ଟର ଦମୟନ୍ତୀ ବେହେରା, ଏମିନେଣ୍ଟ ସାନ୍ତାଳୀ ଆଉଥର ଓ ଆଦିବାସୀ ଗବେଷକ ଶ୍ରୀମତୀ ଶତରୂପା ସାମନ୍ତରାୟ, ସ୍ପେଶାଲ କରେସପଣ୍ଡେଣ୍ଟ ଅର୍ଗସ୍ ନ୍ୟୁଜ୍ ଚ୍ୟାନେଲ ଶ୍ରୀ ଜୟରାମ ସାହୁ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ନିର୍ଦ୍ଦେଶକ କଲ୍ୟାଣ ଟ୍ରଷ୍ଟ ଯୋଗଦାନ କରି ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱାଗତ ଭାଷଣ ସସ୍ମିତା ମହାନ୍ତି, ଓଡ଼ିଆ ଅଧ୍ୟାପକ ଦେଇଥିଲେ ଏବଂ ସଭାରେ ଜାତୀୟ ରାଷ୍ଟ୍ରୀୟ ସଙ୍ଗୀତ ଗୀତଗାନ କରାଯାଇଥିଲା ଏବଂ ଦୀପ ପ୍ରଜ୍ୱଳନ, ଆଧ୍ୟାତ୍ମିକ ସଙ୍ଗୀତ ସହିତ ସଭା ଆରମ୍ଭ ହୋଇଥିଲା। ପ୍ରାଥମିକ ସଙ୍ଗୀତ ଛାତ୍ରୀମାନେ ପରିବେଷଣ କରିଥିଲେ। କଲେଜର ପ୍ରିନ୍ସିପାଲ ଇନଚାର୍ଜ SMVN Shrimati Deepa Sahu ବାର୍ଷିକ ରିପୋର୍ଟ ପ୍ରଦାନ କରିଥିଲେ ଏବଂ ଛାତ୍ରୀମାନେ ଭାଗ ନେଇଥିବା ବିଭିନ୍ନ ପ୍ରତିଯୋଗିତା ବା ଅଂଶଗ୍ରହଣ କରିଥିବା କୃତିତ୍ୱମାନଙ୍କୁ ସମ୍ମାନିତ କରାଗଲା ଏବଂ ବିଦ୍ୟାଳୟର ବିଭିନ୍ନ ଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଅଭିଭାବକ, ବିଭିନ୍ନ ମହଲରୁ ଆସିଥିବା ଗୁଣୀ ବ୍ୟକ୍ତି ବୃନ୍ଦ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଖୁସି ଆନନ୍ଦରେ ଉପଭୋଗ କରିଥିଲେ। ପରିଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ ଏବଂ ବିଭିନ୍ନ ଅନୁଷ୍ଠାନ, ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ତଥା ବ୍ୟକ୍ତିବିଶେଷ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଛନ୍ତି।